ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି ଯେଉଁଟାକି ଆପଣ ପାନ୍ କାର୍ଡ଼ ଫ୍ରିରେ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଟଙ୍କାଟିଏ ମଧ୍ୟ ଲାଗିବ ନାହିଁ, ଆପଣ ପାନ୍ କାର୍ଡ଼ ଫ୍ରିରେ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବର ଯଦି ଆପଣଙ୍କ ଆଧାର ନମ୍ବରରେ ଲିଙ୍କ ଅଛି, ତାହେଲେ 5 ମିନିଟ୍ରେ ଆପଣ ଆଧାର ବନେଇ ପାରିବେ। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ। ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ ଇ ଫିଲିଙ୍ଗସ୍। ଇ ଫିଲିଙ୍ଗସ୍ ଲେଖନ୍ତୁ। ତାପରେ ଦେଖନ୍ତୁ, incometaxdepartment.in ଏଇ ୱେବସାଇଟ୍ଟି ଆସିଯାଉଛି। ଆପଣ ଏଇଟା ଅନ୍ କରନ୍ତୁ। ପହିଲା ଯେଉଁଟା ଆସୁଛି ୱେବସାଇଟ୍, ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ ହୋମ୍ ପେଜ୍କୁ ଯେଉଁ ଇ ଫିଲିଙ୍ଗସର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ତା ତଲେ ଦେଖନ୍ତୁ, ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ, ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଗେଟ୍ ନ୍ୟୁ ପାନ୍। ଗେଟ୍ ନ୍ୟୁ ପାନ୍ରେ ଆପଣ କ୍ଲିକ୍ କରିବାକୁ ହେବ, ଆପଣ ଯଦି ନୂଆ ପାନ୍ କାର୍ଡ଼ ଖୋଲିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି "Please enter your Aadhaar number for PAN enrolment." ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଦେଇଦେଉଛି। ଆପଣ ମଧ୍ୟ ଏମିତି ଆପଣ ଏଇ ଜାଗାରେ ଆଧାର ନମ୍ବର ଦିଅନ୍ତୁ ଏବଂ ସହଜ ଭାବରେ ଆପଣ ଖୋଲିପାରିବେ ଆପଣଙ୍କ ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ଯେଉଁଟାକି ମୋର ଆଧାର ନମ୍ବର। ଆପଣ ମଧ୍ୟ ଏଭଳି ଦେଇଦିଅନ୍ତୁ ଆଧାର ନମ୍ବର ଏବଂ ଆପଣ ଫ୍ରିରେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତା ତଲେ ଦେଖନ୍ତୁ, କ୍ୟାପଚା ଏଣ୍ଟର କରିବାକୁ ହେବ। ଯେଉଁଟା କ୍ୟାପିଟାଲରେ ଅଛି, କ୍ୟାପିଟାଲରେ ଲେଖନ୍ତୁ ଏବଂ 3 ଅଛି ଯେଉଁଟା, ଯେମିତି GCBP3U, ଏମିତି ଆପଣ ଲେଖିବାକୁ ହେବ। ମୁଁ କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ଏଠି "I confirm that", ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିକି ଜେନେରେଟ୍ ଆଧାର OTPରେ ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, "Please enter Aadhaar OTP receive on your mobile number." ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯାଇଛି, ସେ OTP ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର OTP ଆସିଯାଇଛି। ମୁଁ OTP ଏଠି ଏଣ୍ଟର କରୁଛି। ଏମିତି ଆପଣ ଏଣ୍ଟର କରନ୍ତୁ। ତାପରେ ସାଇଡ଼୍ରେ ଦେଖନ୍ତୁ, "I agri", ଏଠି ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତାପରେ ଭ୍ୟାଲିଡ୍ ଆଧାର OTP and କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଲୋଡ଼ିଂ ହୋଇଯିବ। ଲୋଡ଼ିଂ ହେଲା ପରେ ଏଇଟା ଟିକ୍ ଚିହ୍ନ ଯେଉଁଟା କାଟିଦେବେ। ତାପରେ ଆପଣଙ୍କର ଯେଉଁ ଫଟୋ ଆସିଯିବ, ଆଧାରରେ ଯେଉଁଟା ଡେଟ୍ ଅଫ୍ ବାର୍ଥ ଅଛି, ନାଁ ଅଛି, ସେଇଟା ଏଠି ପ୍ରୋଫାଇଲ୍ ଶୋ କରିଯିବ। ତାପରେ ଏଠି ଟିକ୍ ଚିହ୍ନ ଲଗେଇ ଦିଅନ୍ତୁ "I accept ଦ୍ୟାଟ୍ରେ। ତାପରେ ସବମିଟ୍ ପାନ୍ ରିକ୍ୱେଷ୍ଟରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ହେଇଯାଇଛି। "Thank you, you are validate your details." ଆପଣ ଏଇ ଏଣ୍ଟ୍ରୋଲ ନମ୍ବର, ଯେଉଁ ରିକ୍ୱେଷ୍ଟ ପାନ୍ ନମ୍ବର, ଆପଣ ସେଭ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଆପଣ ଚେକ୍ ଷ୍ଟାଟସ୍ରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କ 10 ମିନିଟ୍ ଗଲା ପରେ ଆପଣ ସେ ପାନ୍ କାର୍ଡ଼ ଆପ୍ଲାଏ କରିଥିଲା, ସେଇ ପାନ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ବ୍ୟାକ୍ ଆସିକି ଇନକମ୍ ଟ୍ୟାକ୍ସ ଅଫିସିଆଲ୍ ୱେବସାଇଟ୍କୁ ଆସିଯାଉଛି। ତାପରେ 10 ମିନିଟ୍ ଗଲା ପରେ ମୁଁ ଏହି ୱେବସାଇଟ୍କୁ ଖୋଲିକି ଆଉ ଥରେ ମୁଁ ସେଇ ଚେକ୍ ଷ୍ଟାଟସ୍କୁ ଯାଇକି ମୋର ପାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବି। ଦେଖନ୍ତୁ, ଇନଷ୍ଟାଣ୍ଟ ପାନ୍ ଥ୍ରୁରେ ଆପଣ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପାନ୍, ଏଠି ଆପଣ କ୍ଲିକ୍ କରିବାକୁ ହେବ। ତାପରେ ଆଉ ଥରେ ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ। ଏଠି ଆଧାର ନମ୍ବର ଆଉ ଥରେ ମୁଁ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ଏମିତି 10 ମିନିଟ୍ରେ ଆପଣ ପାନ୍ କାର୍ଡ଼ ଫ୍ରିରେ ଆପଣ ଅନଲାଇନ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏମର୍ଜେନ୍ସି ଥାଏ, ତାହେଲେ ଏମିତି କରନ୍ତୁ ଏବଂ ପାନ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ କ୍ୟାପଚା ଆଉ ଥରେ ଭରିବାକୁ ପଡ଼ିବ। ଦେଖନ୍ତୁ, 3JMPE9 ଏମିତି ଦିଅନ୍ତୁ। ଏମିତି ଏଣ୍ଟର କଲା ପରେ ଏଠି ଦେଖନ୍ତୁ ସବମିଟ୍, ସବମିଟ୍ରେ ଆପଣ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଗୋଟିଏ OTP ଯିବ ଆପଣଙ୍କ ମୋବାଇଲରେ, ସେ OTP ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୋର OTP ଆସିଯାଇଛି। ମୁଁ OTP enter କରୁଛି। ଏଠି ଯେଉଁ ମୋବାଇଲକୁ ଆଉ ଥରେ OTP ଆସିଛି, ସେ OTP ମୁଁ ଦେଇକି ଡାଉନଲୋଡ଼୍ କରିପାରିବି। ଆପଣ ମଧ୍ୟ ଏମିତି ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଟା ଟିକ୍ ଚିହ୍ନ କାଟି ଦିଅନ୍ତୁ ଏବଂ ଅଟୋମେଟିକ୍ ଆପଣଙ୍କର ଆଧାର, ଦେଖନ୍ତୁ, ଡାଉନଲୋଡ଼୍ ପାନ୍, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ, ଯେଉଁଟାକି ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ଓପନ୍ରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବାକୁ ପଡ଼ିବ, ଯେଉଁଟାକି 7/9/2002 ଅଛି ବୋଲେ 0702200, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇଟା ହିଁ ଆପଣଙ୍କର ପାସୱାର୍ଡ଼ ବନିଯାଏ। ଆପଣ ସେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଲେ ଆପଣଙ୍କୁ ଏହି ପାନ୍ କାର୍ଡ଼ଟି ଖୋଲିଯିବ, ଯେଉଁଟାକି ଆପଣଙ୍କୁ ନମ୍ବର ଖାଲି ଲେଖିବାକୁ ପଡ଼ିବ। ଦେଖନ୍ତୁ, ପାନ୍ କାର୍ଡ଼ ଏମିତି ଡାଉନଲୋଡ଼୍ ହୋଇଗଲା। ଆପଣ ମଧ୍ୟ ଏମିତି 10 ମିନିଟ୍ରେ ପାନ୍ କାର୍ଡ଼ ଆପ୍ଲାଏ କରିକି ଆପଣ 10 ମିନିଟ୍ରେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।